ଦେଖନ୍ତୁ, ଏଠି ଗୋଟେ କଡ଼େଇ ନେଇ 4ଟି ଟମାଟୋକୁ କୋରିକି ବା ଗ୍ରେଟ୍ କରିକି ଦେଇଦେଇଛି, ଲୁଣ ହଳଦୀ ଦେଇଦେଲି। ତାପରେ ଏପଟ ସେପଟ ଭଲସେ ମିକ୍ସ କରି 10 ମିନିଟ୍ ପାଇଁ ସ୍ଲୋ ଜାଳରେ ବସେଇ ଦେଇଛି। 10 ମିନିଟ୍ ହେଇଗଲାଣି, ତାକୁ ବାହାର କରିକି ଆଉ ଥରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆଉ 5-10 ମିନିଟ୍ ବସେଇଦେବା। ବସେଇ ଦେଲା ପରେ ଦେଖନ୍ତୁ, ଏଠି ଟମାଟୋର ପାଣି ପୁରା ଶୁଖିଯାଇଛି। ଏବେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା, କାହିଁକିନା ଏଠି ମୁଁ ଟମାଟୋ ଚାରୁ ବନେଇବି। ସେଥିରେ ଗୋଲମରିଚକୁ ଗୁଣ୍ଡ କରିକି ଦେଇଦେଇଛି। ତାକୁ ବଏଲ୍ ହେବାକୁ ଦେବା। ଭଲସେ ଟିକେ ବଏଲ୍ ହେଇଗଲା ପରେ 5 ମିନିଟ୍ ତାକୁ ଓହ୍ଲେଇକି ତଡ଼କା ପ୍ୟାନ୍ ନେଇକରି ତେଲ ନେବା। ସେଥିରେ ରସୁଣକୁ ଛେଚିକି ଦେଇଦେଇଛି। ରସୁଣକୁ ଛେଚିକି ଟିକେ ଭାଜିକି ସାଇଡ଼୍ କରିଦେବା। ସୋରିଷ, ମେଥି, ପାନମଧୁରୀ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏହାକୁ ଦେଇ ଭଲସେ ଭାଜିଦେବା। ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଚାରୁକୁ ସେଇ ଟମାଟୋ ଯେଉଁ ଓହ୍ଲେଇଥିଲେ ତାକୁ ବସେଇକି ବଏଲ୍ କରିଦେବା। ତାପରେ ଏ ଫୁଟଣକୁ ସେଥିରେ ଦେଇକି ଫଟସେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସ୍ମେଲଟା ସେଥିରେ ରହିବ, ଭାତରେ ଭଲ ଲାଗିବ ଖାଇବା ପାଇଁ। ଚାରୁ ଦେଖନ୍ତୁ ମୋର କେତେ ସୁନ୍ଦର ଟମାଟୋ ଚାରୁ ବନିଗଲାଣି। ଲାଷ୍ଟ 2 ମିନିଟ୍ ଘୋଡ଼େଇକି ବାହାର କରିଦେବା। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଭାତ ସହିତ ମୁଁ ଟମାଟୋ ଚାରୁ ଆପଣଙ୍କୁ ଦେଖାଇ ଦେଇଥିଲି। ତା ସହିତ କାଙ୍କଡ଼ ଅଳ୍ପ ମୁଁ ସେଠି ତାୱା ଭଜା ବନେଇ ଦେଇଛି, ଅଳ୍ପ ସନ୍ତୁଳା ବନେଇଛି, ରାଗ ଚଣା ଆଉ ଶାଗ। ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କଲୁ। ଧନ୍ୟବାଦ।